ସର୍ବସାଧାରଣ ନଳକୂପ ଅଚଳ, ତୁରନ୍ତ ମରାମତି ପାଇଁ ଦାବି କଲେ ଖଣ୍ଡିଆନଈ ବାସିନ୍ଦା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆନଈ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଲାଗି ରହିଥିବା ଏକ ସର୍ବସାଧାରଣ ନଳକୂପ ଦୀର୍ଘଦିନ ଧରି ଅଚଳ ହୋଇଯାଇଛି। ଉକ୍ତ ନଳକୂପ ଉପରେ ଖଣ୍ଡିଆନଈ ମୁଖ୍ୟ ଛକର ବହୁ ଦୋକାନୀ ନିର୍ଭର କରୁଥିବା ବେଳେ ଏହାକୁ ସଜାଡ଼ିବା ପାଇଁ ବ୍ଲକ କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ନେଇ ଆଜି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅପରପକ୍ଷେ ଉକ୍ତ ନଳକୂପରୁ ମୋଟର ଲଗାଯାଇ ପଞ୍ଚାୟତ କାର୍ଯ୍ୟାଳୟକୁ ପାଣି ନିଆଯାଉଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ନଳକୂପଟି ଅଚଳ ହୋଇଯାଇଛି। ତୁରନ୍ତ ପଦକ୍ଷେପ ନିଆନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଆମର ଏ ପଞ୍ଚାୟତ ପାର୍ଶ୍ୱରେ ଥିବା ନଳକୂଅରେ ନଳକୂଅ ପାଣିକି ଆମେ ନିର୍ଭର ସବୁବେଳେ କରୁଛୁ। ଏ ଏରିଆ ଛକ ଯାହା ଲୋକ ନିର୍ଭର କରୁଛନ୍ତି, ଯାତାୟାତ ଲୋକ ମଧ୍ୟ ସେ ନଳକୂଅରେ ନିର୍ଭର କରୁଛନ୍ତି। ଆଜିକି ମାସେ ହେଲା ନଳକୂଅଟି ଅଚଳ ହେଇ ପଡ଼ିଛି, କିଏ ଶୁଣିବାର ନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଏ ଆସି ଦେଖିବାର ନାହିଁ। ତେଣୁ ଆମେ ଏ ଅଭିଯୋଗଟା କରୁଛୁ। ଦୁଃଖର ପରିଚୟ, ଦୁଃଖର କାରଣ, ଆମର ସର୍ବସାଧାରଣ ନଳକୂଅରେ ପଞ୍ଚାୟତ ପାଣି ଉପଯୋଗ କରୁଛନ୍ତି ମଟର ସଂଯୋଗ ନେଇକିରି, କିନ୍ତୁ ସାଧାରଣ ଲୋକଙ୍କୁ ସେ ନଳକୂଅ ହେଉନି। ଆମେ ଦାବି କରୁଛୁ ଯେ ପଞ୍ଚାୟତକୁ ଯେଉଁ ସଂଯୋଗ ଯାଇଛି, ତାଙ୍କେ ଜବରଦସ୍ତ ନେଇଛନ୍ତି ତ ନିଅନ୍ତୁ, କିନ୍ତୁ ଆଗରୁ ଯେମିତି ପାଣି ଆସୁଥିଲା ସେ ନଳକୂଅରେ ଯେମିତି ପାଣି ଆସୁଛି।